ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନାଇବା ୱାଟରମେଲନ ମିଲ୍କ ସେକ୍। ସେଥିପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ୱାଟରମେଲନ ମିଲ୍କ ସେକ୍ ପାଇଁ ଯାହା ଦରକାର ମୁଁ ଏଠି ରଖିନେଇଛି। ମୁଁ ଏଠି ଆଲମଣ୍ଡ, କାଜୁ ଆଉ କିସମିସ୍ ନେଇଯାଇଛି। ଆଉ ଏଠି ମୁଁ ଡାଇସ୍ରେ ଆମର ଏମିତି କଟ୍ କରିନେଇଛି ତରଭୁଜକୁ। ଏଠି ମୁଁ ନେଇଛି ଚିଆ ସିଡ୍ସ। ଚିଆ ସିଡ୍ସରେ ଆମେ ପାଣି ଟିକେ ପକାଇ ନେବା ଆଉ ତାକୁ 10 ମିନିଟ୍ ପାଇଁ ଛାଣି ନେବା। ଯେକୌଣସି ଡ୍ରିଙ୍କସରେ ଆପଣ ଚିଆ ସିଡ୍ସକୁ ୟୁଜ୍ କରିପାରିବେ। ଟେଷ୍ଟଟା ବହୁତ ଭଲ ଆସେ ଆଉ ଟିକେ କ୍ରଞ୍ଚିନେସ୍ ବି ଆସେ, ତେଣୁକରି ଆପଣ ଯେକୌଣସି ଡ୍ରିଙ୍କସରେ ଚିଆ ସିଡ୍ସକୁ ଏଡ଼୍ କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି। କ୍ଷୀରକୁ ମୁଁ ଫୁଟେଇକିନା ପୁରାପୁରି ଥଣ୍ଡା କରିନେଇଥିଲି। ଏଇଠି ଆପଣ ପୁରାପୁରି ଚିଲ୍ଡ କ୍ଷୀରକୁ ନେବେ। ଆଉ ଏଇଠି ଦେଖନ୍ତୁ, ତରଭୁଜକୁ ମୁଁ ବାହାର କରିନେଇଛି, ତାର ମଞ୍ଜି ମଧ୍ୟ ବାହାର କରିନେଇଛି। ତାକୁ ଆମେ ଗ୍ରାଇଣ୍ଡ କରିବା। ଆପଣ ଏଇଠି ବିଲକୁଲ ବି ଆଇସ୍ର ୟୁଜ୍ କରିବେନି, ସେଥିପାଇଁ ଏଟାକୁ ପୁରାପୁରି ଥଣ୍ଡା ହିଁ ୟୁଜ୍ କରିବେ। ଆମର କ୍ଷୀର ଆଉ ତରଭୁଜ ପୁରାପୁରି ଥଣ୍ଡା ଥିବ। ତ ମୁଁ ଏଇଠି ଯେଉଁ ତରଭୁଜ କଟ୍ କରିନେଇଥିଲି ତାକୁ ମୁଁ ଏଇଠି ରଖିନେଇଛି। ତ ଏଇଟାକୁ ବି ଆମେ ଗାର୍ନିସ୍ କରିବା। ଏଠି ଦେଖନ୍ତୁ, ମୁଁ ସୁଗର ନେଇଯାଇଛି। ସୁଗର ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି ସୁଗର ଆଉ ତରଭୁଜକୁ। ସେଥିରେ ଆମେ କ୍ଷୀର ଆଡ଼୍ କରିନେବା। ସବୁ ପୁରାପୁରି ଥଣ୍ଡା ଥିବ। ସବୁକୁ ମିକ୍ସ କରିନେଲି। ଏଠି ଦେଖନ୍ତୁ, ମୁଁ ଚିଆ ସିଡ୍ସ ଆଡ଼୍ କରିନେଉଛି। 2 ସ୍ପୁନ୍ ଚିଆ ସିଡ୍ସ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମେ ଯଦି ବରଫର ୟୁଜ୍ କରିବା ତାହେଲେ ସେଇଟା ପୁରାପୁରି ପାଣି ହେଇଯିବ, ତ ତେଣୁକରି ଏଠି ଥଣ୍ଡା ଥଣ୍ଡା ହିଁ ୟୁଜ୍ କରିବେ। ତରଭୁଜ ପିସ୍ ଗୁଡ଼ିକୁ ମୁଁ ପକାଇ ନେଲି। କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେବା। ଆଉ ସେଥିରେ ମୁଁ ତରଭୁଜ ଗ୍ରାଇଣ୍ଡ କରିଛି, ସେଟାକୁ ଆମେ ପକାଇ ନେବା। ବହୁତ ଇଜି ପ୍ରୋସେସ୍। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ଚିଆ ସିଡ୍ସ ନେଇଛି, ତାକୁ ମିଶାଇ ନେଲି। ଏବେ କାଟିକି ରଖିଥିବା ତରଭୁଜକୁ ପକାଇ ନେବା। ଏବେ ଗ୍ରାଇଣ୍ଡ କରିଥିବା ତରଭୁଜକୁ ପକାଇ ନେବା। ଆପଣ ଚାହିଁଲେ ଏଇ ଜାଗାରେ କ୍ରିମ୍ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଉପରୁ ମୁଁ ଏମିତି ପକାଇ ନେଉଛି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିନେବେ। ଦେଖନ୍ତୁ, ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଦେଇକିନା ଗାର୍ନିସ୍ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।